ଆଜି ବିୟମପୁର ଧନୁଯାତ୍ରାରେ ଏତ୍କି ଲୋକ ହେଇଥିଲେ ତ ମହା ମୁସ୍କିଲ। ଆର୍ ଇ ବିୟମପୁର ଧନୁଯାତ୍ରାରେ ରାଜା ଏନ୍ତା ଭାଷଣ ଦେଲେ, ସବେ ତ ଶୁନିକିନା ପରେ ସଟକି ଗଲେ। So hello guys, welcome to my mini vlog. ଆଜି ଇଟା 7-8 ବଜେ ଇଟା ବାହାରି ପଡୁଛୁ ଆମେ ବିୟମପୁର ଦେଖି ଯିବାଲି ଧନୁଯାତ୍ରା। ବାକି 150 ସ୍ପିଡରେ ଆମେ ବାହାରି ପଡୁଛୁ, ପେଟ୍ରୋଲ ପୁରା ପକେଇକିରି ସିଧା ଆମେ ଧନୁଯାତ୍ରା କେ। ଧନୁଯାତ୍ରା ଯେନ୍ ଲୋକ ହେଇଥିଲେ ତ ପୁରା ପାହା ପକାବାଲି ଜାଗା ହିଁ ନେଇ ଥାଇ। ବାକି ଯାହା ହଉ ତା ହଉ ସାଙ୍ଗମାନେ, ତ ପହଲା ତ ଆମେ ଏଇଟା ପଲେଇ ଆଇସୁଁ ଯେନ୍ଟା କି ଆମର ଜୁସ୍ ଦୁକାନ କେ। ତ ଜୁସ୍ ଗୋଟେ ପିଇ ଦେସୁଁ। ଯେନ୍ଟା କି ସାଙ୍ଗମାନେ, ଇନେ ସବୁ ପ୍ରକାରର ଯେନ୍ଟା ଜିନିଷ ବି ମିଲି ପାରବା, ଯେନ୍ଟା କି ମୀନା ବଜାର ପତ୍ର ବି ସବୁ ବସି। ଆର୍ ଯେନ୍ଟା କି ଯେ ଡ୍ରେସ୍ ପତ୍ର ବି ଖୋଜବ ବୋଲେ ସତରେ ମିଲି ପାରବା, ଯେନ୍ଟା ହରେକ ମାଲ ପତ୍ର ଏଟା। ଆର୍ A ରୁ Z ତ ଯେନ୍ ସାମାନ ଖୋଜବ ସେ ସାମାନ ମିଲିଯିବା। ତାରପରେ ତ ଏଇଟା ପଲେଇ ଆଇସୁଁ ଆମେ କଂସ ଦରବାର କେ। ତ ଚାଲ ଦେଖମା କେନ୍ତା କାଣା ଏ ପରଫର୍ମାନ୍ସ।
ଚିନ୍ମୟବାଳା ମିଶ୍ର।
ତ ବାକି ସାଙ୍ଗମାନେ, ଭିଡ଼ିଓ ଏତ୍କି ଥିଲା। ତ ଭଲ ଥିଲେ ସବସ୍କ୍ରାଇବ୍ କର।